ଗୋଟେ ପୁଅଟେ ବାହାରେ ଜବ୍ କରୁଥିବ, ତା ବୟସ 17-18 ବର୍ଷ ହେଇଥିବ। ତା ଅଫିସର ଜଣେ ସିନିୟର ମ୍ୟାଡାମ ଦିନେ ତାକୁ ଦେଖିକି କହିବେ, "ବାବାରେ, ତୋର ବୟସ ତ ବହୁତ କମ, ତୁ କଣ ବଡ ପିଲାଙ୍କ ଭଳିଆ ଆସିକି ଜବ୍ କରିଛୁ?" ତ ପିଲାଟି କହିବ, ସବୁଦିନ ମା ହାତ ରନ୍ଧା ଖାଇବା ଆମେ ବି ଚାହିଁଥାଉ। ଅନ୍ୟ ବାପାମାନଙ୍କ ଭଳିଆ ଆମ ବାପା ବି ଆମକୁ ପକେଟ ମନି ଦେବେ, ଆମେ ନେଇକି ଖର୍ଚ୍ଚ କରିବୁ, ସେ କଥା ଆମେ ବି ଚାହିଁଥାଉ। ସାଙ୍ଗମାନଙ୍କ ସହିତ ବୁଲିବା, ଏନ୍ଜୟ କରିବା, ଗୋଟେ ଜାଗାରେ ଖଟି କରିବା, ସେ କଥା ଆମେ ବି ଚାହିଁଥାଉ। ଏବେ ତ ମୋର ବୟସ ହେଇନି, କିଛି ବର୍ଷ ପରେ ମୁଁ ବି କାମ କରିବା ଷ୍ଟାର୍ଟ କରିବି, ଏମିତି କିଛି ଆମେ ବି ଭାବିଥାଉ। କିନ୍ତୁ ଘରର ଅସୁବିଧା ଆଉ ପରିସ୍ଥିତିକୁ ଆଖି ଆଗରେ ରଖିକି ମା ହାତ ରନ୍ଧାକୁ ଭୁଲି ଯାଉ, ବାପାଙ୍କ ପକେଟ ମନିକୁ ଭୁଲି ଯାଉ, ସାଙ୍ଗମାନଙ୍କ ସହିତ ଏନ୍ଜୟ କରିବା ଭୁଲି ଯାଉ। ଆଉ ହଁ, କିଛି ବର୍ଷ ପରେ ନୁହେଁ, ମତେ ଏବେଠୁ ହିଁ କାମ କରିବାକୁ ପଡ଼ିବ, ଏ କଥାକୁ ମାଇଣ୍ଡରେ ପଶେଇଥାଉ। ଶେଷରେ ପକ୍ଷୀ ଉଡ଼ିଗଲା ଭଳିଆ ନିଜ ଘର ଛାଡ଼ି ଆମେ ବାହାର ରାଜ୍ୟକୁ ଉଡ଼ିଯାଉ। ଆମେ ପୁଅ ପିଲା ମ୍ୟାଡାମ, ଆମ ବୟସ ବଡ଼ ହଉ କି ନ ହଉ, ଆମେ ବହୁତ ଜଲ୍ଦି ବଡ଼ ହେଇଯାଉ।
मुझे।